ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଭୁତଲୁ ଚାଟି କୁରବରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ ହଉଛି ବାର ଗୁରୁବାର, 2 ତାରିଖ, ଆଉ ଟାଇମ୍ ହଉଛି 9। ପୂଜା ପାଠ କରି କରି ମୁଇଁ ପୂଜା ପାଠ ଗାଧି ବୁଡ଼ି କରି ପୂଜା ପାଠ କରି କରି ମୁଇଁ ପକଡ଼ି ଛାଣିଥିଲି। ଆଉ ମୋର ବାପା ଗୁରସ୍ ଚା, ଦୀପାବଳି ଗୁରସ୍ ଚା, ମୁଇଁ ଲାଲ ଚା। ତ ଆମେ ଖାଇ ପକଡ଼ି ବି ଖାଇ ପିଇ ସାରିଲୁନ। ଆରୁ ମୋର ବାପା ମୋ ନାନୀ ଘର ନିକେ ଯିବେ ବେଲେ ବାହାରୁଛନ୍ ବେଲେ ତାକର୍ ଲାଗି ମୁଇଁ ଭାତ ଆରୁ ଭାତ ବସେଇଛେ ଆରୁ ଏଇଟା କର୍ମି, ଡାଲମା କର୍ମି। ତ ଠିକ୍ ଅଛେ, ତମକୁ ଫେର୍ ପକଡ଼ି, ଆକ୍ଚୁଆଲି ପକଡ଼ିର ଭିଡ଼ିଓଟା ଦେଖି ପାରନ, କାହିଁକି ଜଲ୍ଦି ଜଲ୍ଦି ବନାବାର ଅଛି ମୋତେ, ମୋର ବାପା ଯିବେ ଦିଆହେନି। ତ ଠିକ୍ ଅଛି, ତାଙ୍କୁ ଫେର୍ ପରେ ଦେଖୁଛି।
ଭାତ ବସାଇଛି, ଖାଇକରି ମୋ ନାନୀ ଘରକେ ଯିବେ, ମୋର୍ ଭଞ୍ଜାକେ ବରଗଡ଼ ଦେଖେଇ ନେବେ। ଆଉ ଆଜିକା ମୋର୍ ମା ହେବା। ଆଉ ତ କୂଳୂଥ ଦାଲ ସିଟି କରିଛନ୍। ଆକ୍ଚୁଆଲି ମୁଇଁ ରେସିପି ଦେଖି ନା ପାରିଲି, ଜଲ୍ଦି ଜଲ୍ଦି ଅଛି। ମୋର୍ ବାପା ଖାଇକରି ଯିବେ। ଇତୁ ହଳଦୀ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ଆଉ ବାଇଗଣ, ପାତଲଘଟା ଆରୁ ବନ୍ଧାକୋବି ଆଉ ଦାଲକେ ଦେଇକରି ସିଟି କରୁଛନ୍, ସିଟି ନେଇ ହେବା। ଆଉ ଏଇଟା କାଲିରଟା, ଏଇଟା ଦୀପକ ଖାଇବା, ଏଇଟା ମୁଇଁ ଖାଇମି। ଏଇଟା ସକାଲେ ତ ପକଡ଼ି କରିଥିଲି, ଦେଖାଲି, ଫେର୍ ବି ଟିକେ ଦେଖେଇ ଦଉଛେ। ଏଇଟା ସକାଲର ପକଡ଼ି କରିଥିଲି, ତ ମୋର୍ ବାପା ଖାଉଛନ୍। ଆଉ ଏଇଟା ଦୀପକ ହେଲାନ, ହାଇ କର। ତ ଏଇଟା ମୁଇଁ ଯେତେବେଲେ ସେ ଫୁଟନା ଦେମି, ସେତେବେଲେ ଦେଖାମି ତମକୁ କେନ୍ତା ହେଇଛେ ଦାଲ୍। ହେଇସାରିଲାନ, ହେଇସାରିଲାନ, ଆମେ ଏବେ ଫୁଟନା ଦେମି। ତ ଇଆଡ଼େ ଦେଖ, ଏଇଟା ଆମର କୂଳୂଥ ଦାଲ ହେଇସାରିଲାନ, ଏବେ ଫୁଟନା ଦେମି। ଏଇଟା ତେଲ ଗରମ କରି ଦଉଛେ। ତମକୁ କ୍ୟାମେରା ଜହ ତେଲ ଦିଶୁବା ଲାଗି କମେ। ତାପରେ ଫୁଟନା ଦେବାର ଲାଗି ମୁଇଁ ଦୀପକକେ ଲେସୁନ୍ ଥିଲେ ଖୋଜିଲି, କାରଣ ଲେସୁନ୍ ଥିଲା ମତେ ଭଲ ନାଇଁ। ମାନେ ଗୋଟେ ଲେସୁନ୍ ଉଠେଇଥିଲା, ସେଟାକେ ମୁଇଁ ଚିପି ଦଉଛେ, ଚିପି ଦେଲେ ଟିକେ ଭଲ ଲାଗ୍ସି। ତ ତାପରେ ସୋରଷ ଟିକେ ଦେଇଦେମି, ସୋରଷ ଟିକେ ଦେଇଦେମା, ସୋରଷ ଟିକେ ଦେଇ ଦଉଛେ। ସୋରଷ ଦେଇ ସାରିଲା ପରେ ତାପରେ ଶୁଖା ମିର୍ଚା ଦେଇଦେମି। ଆକ୍ଚୁଆଲି ମିର୍ଚା ଗୁଣ୍ଡ ତ ଦେଇଛେ, ଲେକିନ୍ ଫିର୍ ବି ଆର୍ ଯୋଡ଼େ ମିର୍ଚା ଦେଇ ଦଉଛେ। ତ ଦେଖ, ସୋରଷ ପଶି ସାରିଲା ପରେ ମିର୍ଚା ଦେଇଦେଲି। ମିର୍ଚା ଦେଇ ସାରିଲା ପରେ ଦେଖ, ହସୁଛେ, ମିର୍ଚା ଦେଲି ହସି ନଉଛେ। ଆର୍ ତାପରେ ଦେଖ, ଫୁଟି ସାରିଲା ତାପରେ ଲେସୁନ୍ ଦେଇଦେମା। ତାପରେ ଦେଇ ସାରିଲା ପରେ ଏଇଟା ଟିକେ ସେନ୍ତା ଫୁଟବା। ଏଟା ଫୁଟୁଥିବା ଫୁଟୁଥିବା, ସେଟା ଦେଖ ଡବକୁଛେ, ଆର୍ ମୁଇଁ ଛାଡ଼ବି ଏଇଟା। କାହିଁକି ଡବକୁଥିଲେ ଛାଡ଼ଲେ ଭଲ ଲାଗ୍ସି। ଏବେ ଗ୍ୟାସ୍କେ ଅଫ୍ କରିଦେବି। ଏବାଟେ ପୁରା ବହୁତ ଟେମ୍ପଟିଂ ଦିଶୁଛି ପୁରା।
ମୁଇଁ ଚମକି ପଡ଼ିଲି ରେ।
ଦେଖ, କୂଳୂଥ ଦାଲ ହେଇଗଲା। ତ ଠିକ୍ ଅଛେ, କୂଳୂଥ ଦାଲ ତ ଦେଖଲ କେନ୍ତା ରାନ୍ଧଲି, ଏଇଟା ଗୋଟେ ରେସିପି। ଆର୍ ଭାତ ହେଇ ସାରିଲାନ, ଦେଖ ଯାଉ। ଏଟା ଭାତ ହେଇ ସାରିଲାନ। ତାର ଯଦି କାଣା ରାନ୍ଧମି ବେଲେ ଦେଖାମି। ଏଟା କୂଳୂଥ ଦାଲ। ଆର୍ ଦିନ କଲି ଭାତ ତ କହିଥିଲି। ଆଉ ଆମର ଘରକେ ଶ୍ରଦ୍ଧା ହେଇଛେ ଖେଲି, ଦେଖ। ଶ୍ରଦ୍ଧା ଏଟା ଖେଲି ହେଇଥିଲା, ପଲାଲା। ଦେଖ, ଏଟା କ୍ୟାରମ୍ ବୋର୍ଡ ବାହାର କରିଥିଲା ଖେଲବାର୍ ଲାଗି। ତ ଠିକ୍ ଅଛେ, ତମକୁ ମୁଇଁ ଫେର୍ ପଛେ କେତୁ ରାନ୍ଧମି ବେଲେ ଦେଖାମି। ତାପରେ ତମକୁ ପଛେ।
ମୁଇଁ ତ ଦେଖାଲି ତମକୁ ଡାଲମା ରାନ୍ଧିଥିଲି, ଫେର୍ ଥରେ ଦେଖେଇ ଦଉଛେ। ଦେଖ, ଏଟା ଡାଲମା ଆଉ ଭାତ ବି ରାନ୍ଧି ସାରିଲିନ। ଆମେ ତ ପଛେ ଖାଇମି। ଦେଖ, ଭାତ ଅଛି, ଯେନ୍କି ପଛେ ଖାଇମି। ତେତେଲ ଚିଟକା ଅଛି, ଯେନ୍ଟାକି ଦୀପକ ବାଟିଥିଲା, ତାର ବାଟଲାଟା ଭଲ ଲାଗ୍ସି। ଆଉ ହଁ, ଆର୍ ଗୋଟେ କଥା, ମୋର୍ ମା ଆସ୍ବା ଆଜକା, ତ ମୋର୍ ମାକେ ବି କାଲଠାନୁ ବ୍ଲଗ୍ରେ ଆପଣମାନେ ଦେଖିବେ। ଆକ୍ଚୁଆଲି ମୋର୍ ମା ହେଲେ ମୁଇଁ ନା ରାନ୍ଧେ ବୋଲି ଇଟା ନେସି, ମୁଇଁ ବି କେତେବେଲେ ରାନ୍ଧି ଦେସି। ମୋର୍ ମା ସୁଗର ପେସେଣ୍ଟ ନା ବେଲେ ହେଥିର୍ଲାଗି ଜହ ଟିକେ କାମ୍ ନାଇଁ କରି, ପାଏନ୍ ତେଲ୍ ସକାଲୁ ସକାଲୁ ତାମାନେ ଗୋଡ଼ ପାଏନ୍ ହେଲେ ଭଲ୍ ହେସି, ଆପଣମାନେ ତ ଜାନିଥିବେ। ତ ଠିକ୍ ଅଛି, ଭିଡ଼ିଓକେ ଏଣ୍ଡ କରିଦଉଁ। ଯଦି ଭିଡ଼ିଓ ଭଲ ହେଇଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ବେଲ୍ ଆଇକନ୍କେ ଦବେଇ ଦବ ଆଉ ସବସ୍କ୍ରାଇବ୍ କରି କରି ଅଲ୍କେ ଦବେଇ ଦବ ବେଲେ ମୋର୍ ଯେତେ ବି ଭିଡ଼ିଓ ଯିବା ତମର ମାନକେ ନୋଟିଫିକେସନ୍ ଯିବା। ଦେଖ, ଦୀପକ ଫୁଟବଲ ଖେଲୁଛି। ତ ଠିକ୍ ଅଛି, ତ ମିଲମା। ଆଉ ପ୍ଲିଜ୍ ଲାଇକ୍ କରିଦିଅ ସାଙ୍ଗମାନେ, ଦେଖି ଦଉଛ ଭିଡ଼ିଓ ଲାଇକ୍ ନା କରବା, ଲାଇକ୍ କରିଦିଅ ଭିଡ଼ିଓ ସାଙ୍ଗମାନେ ପ୍ଲିଜ୍। ଯେ ମୋର୍ ଯେତେ ବି ତମେ ଲାଇକ୍ କରିଦେଲେ ମୋତେ ମୋଟିଭେସନ୍ ମିଲବା ଭିଡ଼ିଓ ବନାବାର୍। ଦେଖ, ଲାଇକ୍ ହାଇ କରିଦି। ତ ଠିକ୍ ଅଛି, ସବସ୍କ୍ରାଇବ୍ ତ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦେବ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ।